ମୁଁ ଭୁବନେଶ୍ୱର ଆସିଥିଲି, 5 ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖରାପ ଉଦ୍ଦେଶ୍ୟରେ ଡାକୁଥିଲା। ଏଇଟା ଗୋଟେ ଲଜ୍ଜା ନାହିଁ? ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କୋଉଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ। ସମାଧାନ ହେବାକୁ ଥିଲେ କୋଉ ଦିନଠୁ ହେଇସାରନ୍ତାଣି, କୋଉ ଦିନ ହେଇସାରନ୍ତାଣି। ଏବେ ଯଦି ସମାଧାନ କରିଥାନ୍ତେ, ଆମେ ଦୀପିକା ଝିଅ ନାତିକି ଧରିକିରି ସେଇଟା ବସି ନଥାନ୍ତୁ। ଯେହେତୁ ମାନେ ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସିଏ ତ କୋଉଠି ଲେଖିକି ପଠେଇ ନଥିଲା। ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକେଇଲେ, ନିଆଁ ପକେଇଲେ, ଏସିଡ୍ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକେଇଲେ, ଉପର ଆଡ଼ୁ ଅଙ୍ଗାର ପକେଇଲେ। ସବୁଆଡ଼େ ପକେଇଲା ପରେ ହେଲେ ମଧ୍ୟ ନିରାଶ ରହିକିରି ଆମେ ସେଇଟା ବସିଥିଲୁ। ଯେଉଁ ଏଇଠି ଏଫଆଇଆର୍ 3ଟା ଏବେ କାଢ଼ିଲେ, ଆମ ସାର୍ ଲେଖିକି ରଖିଲେ, ଥାନାକୁ, ବଡ଼ ବଜାର ଥାନାକୁ ଦେଇଛନ୍ତି। ସେ ଥାନାର ଯଦି ନ ହେବ ତାହେଲେ ବହୁତ ମାନେ ଏଇଠି ଏବେ କଡ଼ା କରି ଲେଖିକି ପଠଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି। କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇ ଦେବେନି ବୋଲିକି ମୁଁ ଲେଖିକିରି ପଠେଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ, ଆସିଲୁ। ସିଏ କିନ୍ତୁ ଆସିନାହାନ୍ତି, ସିଏ ଆସିନାହାନ୍ତି, କମିଶନର ବି ନାହାନ୍ତି। ଝିଅକୁ ଆମର ଦୀପିକାକୁ ମୋତେ ନ୍ୟାୟ ଦେବା ପାଇଁ, ଆଉ ତାକୁ ଯେତେ ଶୀଘ୍ର ତା ପିଲାର ପରିଚୟ ପାଇଁ, ଆଉ ତାର ଅଧିକାର ପାଇଁ, ଆଉ ଲାଷ୍ଟକୁ ମାନେ ମୋତେ ଯେଉଁ ବାଡ଼ାବାଡ଼ି ପିଠା ତୁରନ୍ତ ତାଙ୍କୁ ଆରେଷ୍ଟ କାହିଁ କରାହେଉନି? ସମାଧାନ ହେବାକୁ ଥିଲେ କୋଉ ଦିନଠୁ ହେଇସାରନ୍ତାଣି, କୋଉ ଦିନ ହେଇସାରନ୍ତାଣି। ଏବେ ଯଦି ସମାଧାନ କରିଥାନ୍ତେ, ଆମେ ଦୀପିକା ଝିଅ ନାତିକି ଧରିକିରି ସେଇଟା ବସି ନଥାନ୍ତୁ କି ଆମେ ଏତିକି ହଇରାଣ ହେଇନଥାନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ନ ମିଳିଛି, ଦେଖୁନାହାନ୍ତି, କମିଶନର ପାଖକୁ ହେଲେ ମଧ୍ୟ ଆମେ ଆସିଥିଲୁ, ସେଇଠି ହେଲେ ମଧ୍ୟ ଧକ୍କାବାଜି କଲେ, ଆସିନାହିଁ। ଆମେ ତ ଆସି ବର୍ଷାରେ ସେଇଠି ଏତେ ବାଟରୁ ଆସିକିରି ଝିଅକୁ ଧରିକିରି ସିଏ ଆସିଲେ, ମୁଁ ଆସିଲି। ନିଶ୍ଚୟ ନ୍ୟାୟ ମିଳିବ। ସେଠି ଏବେ ଲେଖିକି ଦେଇଛନ୍ତି, ଏସ୍ପିଙ୍କ ପାଖକୁ ଦେଇଛନ୍ତି, ଆହୁରି ମାନେ ଥାନାକୁ ଦେଇଛନ୍ତି। କ'ଣ ଆକ୍ସନ କରୁଛନ୍ତି କ'ଣ ନାହିଁ, ନ ହେବ ବୋଲେ ମୁଁ ଆଉ ଥରେ ମୁଁ ଛାଡ଼ିବି? ମହିଳା କମିଶନର ପାଖକୁ ଯେତେବେଳେ ଆସିଛି ଆଜ୍ଞା, ଜାଣୁନାହାନ୍ତି, ମୁଁ ତ କୋର୍ଟକୁ ସମ୍ମାନ ଦେଉଛି, କୋର୍ଟକୁ ସମ୍ମାନ ଦେଉଛି, କିନ୍ତୁ ଗୋଟିଏ ଜିନିଷ, ସମସ୍ତ ପାଖରେ ଟଙ୍କା ନାହିଁ, ନ୍ୟାୟ ପାଇପାରୁନାହାନ୍ତି ଆଜ୍ଞା। ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡ଼ୁଛନ୍ତି, ସମସ୍ତେ କହିଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତ ପାଖରେ ଟଙ୍କା ପଇସା ନାହିଁ। ସେଠି ସମ୍ବଲପୁରର ଝିଅ ଗୋଟେ ଆସିଲା, ସିଏ ଗୋଟେ ବସିବ। ସେଠି ଏବେ ଗୋଟେ ଆମର ବ୍ରହ୍ମପୁର ଷ୍ଟେସନ ବାହାରେ 5 ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି। ଆଉ ଦୀପିକାକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଛି, କରିବି, ଆଉ ତା ପାଇଁ ସହଯୋଗ ଯାହା କରିବା କଥା କରୁଛି। ଏବେ କେତେ 46 ଦିନ ହେଇଗଲାଣି। ଯେତେ ଦିନ ବସି ବସୁ, ତାଙ୍କୁ ଆମେ ଛାଡ଼ିଦେବୁ ନା କ'ଣ? ଗେଟ୍ ଆଉ ଖୋଲିବାନି, ସେ ଗେଟ୍ ମୁହଁରେ ଏକା ସେଇଟା ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା ହେବି। ସେ ବ୍ରହ୍ମପୁରରେ ସେଇଟା ତା ବାପା ଯିବା ଆସିବା। ଆଉ ଗୋଟିଏ ଲଜ୍ଜାର କଥା ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଥିଲି, 5 ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖରାପ ଉଦ୍ଦେଶ୍ୟରେ ଡାକୁଥିଲା। ଏଇଟା ଗୋଟେ ଲଜ୍ଜା ନାହିଁ? ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କୋଉଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ। ସେଇଟା କେମିତି ମୁଁ ଜାଣିପାରିଲି କାରଣ କ'ଣ? ତମେ ପଚାରୁନ।